ନବୀନ ଯେତିକି ପାଣ୍ଡିଆନ ଜରିଆରେ ଯୋଜନା ଦେଇଛି, ଏ ମହିଳାଙ୍କୁ ଦେଇଛି, ଚପଲ ନିଅ, ସାଇକେଲ ନିଅ, ସୁନ୍ଦର ପାଉଡ଼ର ଲଗେଇବ ନିଅ, ସ୍କୁଟି ନିଅ, ପିଠା କରିବ ନିଅ। ସେ ମହିଳାମାନେ ମଧ୍ୟ ତାଙ୍କ ସ୍ୱାମୀ, ତାଙ୍କ ପୁଅ ଝିଅକୁ ପିଠା କରି ନେଇନଥିବେ, ଏ ବିଡ଼ିଓ ଫିଡ଼ିଓକୁ ନେଇକି ଖାଲି ପିଠା କରି ଗାଁ ଗହଳିକୁ ନେଇ ପହଞ୍ଚେଇଲେ। ଯେତେ ଯୋଜନା ଗଲାଣି, ଏ ବ୍ୟାଗ୍ ନିଅ, 1000 ନିଅ, ଏ ଟୋକା ବେକାରିଆ ଛାତ୍ର 9000 ତମେ ନିଅ, ଏ ଛାତ୍ରୀ ତମର ଟିକେ ଅଧିକା ଦରକାର ପଇସା, ତମେ 10,000 ନିଅ। ଏ କାହା ପଇସା? ଏ ମ୍ୟାଜିକ୍ କାର୍ଡ଼ କାହା ପଇସା ପାଇଁ ଜାଣ? ଓଡ଼ିଶାବାସୀ, ଭାରତବାସୀ ଶୁଣ, ଏ ହେଉଛି GST ପଇସା, ତମରି ପଇସା, ଯେଉଁ ଖାଉଛ, କିଣୁଛ, ପିନ୍ଧୁଛ, ପରିବା, ଚାଉଳ, ଡାଲି, ଏ GST ପଇସା 1,90,000 କୋଟି। ଇଏ ହେଉଛି ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା ପଇସା 72,000 କୋଟି। ଇଏ ହେଉଛି ମଦ ପଇସା 11,500 କୋଟି। ସେଇ ପଇସା ଯୋଜନାରେ ବଣ୍ଟା ହେଉଛି। ତେଣୁ ସେ ଦୁଇ ଦଳ ଗୋଟିଏ, ଆମେ ଜାଣିଛୁ ସେ ଏକ ହେବେ। ସେ ଏକ ହେଲେ କଂଗ୍ରେସକୁ ସୁବିଧା, ଆମକୁ ଫାଇଦା।